ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ନଭେମ୍ବର 8, 2024 ଶୁକ୍ରବାର ପାଇଁ ଆଜି ଆମେ ପ୍ରସ୍ତୁତ କରୁଛୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ, ଫୋର୍ଥ ଏବଂ ଫିଫ୍ଥ କ୍ଲାସ୍ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject topic, specific objective, LO code, learning outcome, TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ଦେନ୍ ସମସ୍ତଙ୍କ ଚ୍ୟାନେଲଠୁ ସବୁବେଳେ ନିଆରା, ସବୁବେଳେ ନିଚ୍ଛକ ସତ୍ୟତାକୁ ନେଇକି ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ପାଖରେ। ସେଥିପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଜିର ଅନୁଚିନ୍ତା, ତାପରେ ଆମେ ଆଲୋଚନା କରିବା ଆଜିର ମଲ୍ଟି ଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ। ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁବ ବୋଲି ଆଶା। ଆଜିର ଅନୁଚିନ୍ତା: ଜୀବନରେ ଏମିତି ଏକ ଲୋକଙ୍କୁ ସାମିଲ କର, ଯିଏ କେବେ ଆଇନା ତ ପୁଣି କେବେ ଛାଇ ହେଇ ରହୁଥିବ। କାହିଁକି ନା ଆଇନା କେବେ ମିଛ କୁହେ ନାହିଁ ଓ ଛାଇ କେବେ ସାଥୀ ଛାଡ଼େ ନାହିଁ। ତେଣୁ ବନ୍ଧୁଗଣ, ଆଜିର ଅନୁଚିନ୍ତା ପୁଣି ଥରେ: ଜୀବନରେ ଏମିତି ଏକ ଲୋକଙ୍କୁ ସାମିଲ କର, ଯିଏ କେବେ ଆଇନା ତ ପୁଣି କେବେ ଛାଇ ହେଇକି ରହୁଥିବ। କାହିଁକି ନା ଆଇନା କେବେ ମିଛ କୁହେ ନାହିଁ ଓ ଛାଇ କେବେ ସାଥୀ ଛାଡ଼େ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। କାରଣ ଏବେ ଶିକ୍ଷା ଯେଭଳି ଭାବେ ଉନ୍ନତି ହେଲାନି, ଶିକ୍ଷାର ବିସ୍ତୃତ ଆଲୋଚନା କରିବା ପାଇଁ ମଧ୍ୟ ଅନେକ ସମୟରେ ଅନେକ ଜାଗାରେ ସଭା ସମ୍ମିଳନୀ ହେଲାନି। ତେଣୁ ଆଜିର ଅନୁଚିନ୍ତା ନିଶ୍ଚିତ ଭାବେ ଆବଶ୍ୟକ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ବା ଲେସନ୍ ନୋଟ୍ରେ ଆଜିର ଅନୁଚିନ୍ତା ଉପସ୍ଥାପନ କରୁଛୁ। ତେଣୁ ବନ୍ଧୁଗଣ, ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ, ଜିଲ୍ଲା ଗ୍ରୁପ୍ରେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଏବେ ଚାଲନ୍ତୁ ଦେଖିବା ନଭେମ୍ବର 8, 2024 ଶୁକ୍ରବାର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ହେଡ଼ିଂ ଲେଖିଦେବେ। ତାପରେ ପ୍ରଥମ ପିରିୟଡ଼ ଆପଣ ଯେଉଁଟା ଯାଉଛନ୍ତି 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସବଜେକ୍ଟ ବା ଟପିକ୍ ସାହିତ୍ୟ କଳିକା, ଭଲ କି କରିନି ମୁହିଁ। ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି ଅଭ୍ୟାସ କାର୍ଯ୍ୟ। ଏଲୋ କୋଡ଼୍ ରହୁଛି OD416। Learning outcome ରହୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ରହୁଛି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ, ବିଶ୍ୱସ୍ତ ସାଥୀ, ଯନ୍ତ୍ର ମାନବ। ଅଭ୍ୟାସ କାର୍ଯ୍ୟ ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ମଧ୍ୟ ରହିବ OD514। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଅଭ୍ୟାସ କାର୍ଯ୍ୟ କରାଇବି, ଆଲୋଚନା କରିବି, ପ୍ରଶ୍ନ ଉତ୍ତର ଲେଖିବାକୁ କହିବି। ଦେନ୍ ଆପଣଙ୍କର ଆସିବ ଯେଉଁଟାକି ଆପଣଙ୍କର ଆସୁଛି ଦ୍ୱିତୀୟ ବା ଯେଉଁଟାକି ଆସୁଛି ଦ୍ୱିତୀୟ ପିରିୟଡ଼ ଆପଣଙ୍କର 11ଟା 15ରୁ 12ଟା, ଫୋର୍ଥ କ୍ଲାସ୍ ପାଇଁ ସବଜେକ୍ଟ ଟପିକ୍ ରହୁଛି My English Book, The Blue Jackal। Specific objective ରହୁଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ୟେଲୋ କୋଡ଼୍ ରହୁଛି EN416। The students will do comprehension activity, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ ରହୁଛି। ଦେନ୍ ଆସୁଛି I will discuss comprehension activities learning ଆକ୍ଟିଭିଟିରେ। Then fifth class ପାଇଁ ଲେସନ୍ 5ର କ୍ଲାଉଡ୍ ସବଜେକ୍ଟ ନେବେ ଆପଣ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ହେବ ବା ସ୍ପେସିଫିକ୍ ଅବଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ରଖିବେ। ୟେଲୋ କୋଡ଼୍ ରହୁଛି ଆପଣଙ୍କର EN508। The students will answer comprehension questions. Then I will discuss comprehension questions. Then ଆପଣ ଯିବେ ତୃତୀୟ ପିରିୟଡ଼ 12ଟାରୁ ଯେଉଁଟାକି 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହୁଛି ଆମେ ଓ ଆମ ପରିବେଶ, ଆମ ରାଜ୍ୟର ଗମନାଗମନ। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ଼୍ ରହୁଛି E406। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1ରୁ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ। ଦେନ୍ ରହୁଛି ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବେ, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ। ସେମିତି ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କ ପରିବେଶ ବିଜ୍ଞାନ, ଭାରତୀୟର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଯେଉଁଟାକି ମୁମ୍ବାଇର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ରହୁଛି ଆପଣଙ୍କର E511। ପିଲାମାନେ ମୁମ୍ବାଇରେ ଥିବା ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକ ଜାଣିବେ। ଦେନ୍ ଚିତ୍ର ଆପଣ TLM ମାଧ୍ୟମରେ ମୁମ୍ବାଇର ଯେଉଁ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଅଛି, ସେ ବିଷୟରେ TLM ନେଇକି ଆପଣ ପିଲାମାନଙ୍କୁ ଦେଖେଇକି ବୁଝେଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ଯେଉଁଟାକି ପିଲାମାନେ ମୁମ୍ବାଇରେ ଥିବା ବିଭିନ୍ନ ସ୍ଥାନର ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକୁ ଚିହ୍ନାଇବେ। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟାର 40ରୁ 1:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ହରଣ କରି ଜାଣିବା, ଭାଗକ୍ରିୟା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ରହୁଛି ଆପଣଙ୍କ M402। ପିଲାମାନେ ଭାଗକ୍ରିୟା କିପରି କରାଯାଏ ଦେଖିବେ ଲର୍ଣ୍ଣିଂ ଆଉଟକମ୍ରେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ପିଲାମାନେ ଭାଗକ୍ରିୟା ଦୁଇ ଧାରଣା ଦେବେ।
ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ସେଇ ଚତୁର୍ଥ ପିରିୟଡ଼ରେ ହରଣ କରି ଜାଣିବେ ଗଣିତ ଧାରା, ଯେଉଁଟାକି ଗୁଣନ ଓ ହରଣ। ଗୁଣଫଳ ନିର୍ଣ୍ଣୟ ରହୁଛି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼ ରହୁଛି M504। ପିଲାମାନେ ବିଭିନ୍ନ ସୋପାନର ଗୁଣଫଳ ନିର୍ଣ୍ଣୟ କରିବେ। ଦେନ୍ ହେଉଛି ମୁଁ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଶିଖାଇବି। ପଞ୍ଚମ ପିରିୟଡ଼ ରହୁଛି 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପୃଥିବୀ ଓ ଆକାଶ କାରଣ ଜାଣିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ। ୟେଲୋ କୋଡ଼ ରହୁଛି E411। ସୂର୍ଯ୍ୟଙ୍କ ଆଲୋକ ଗରମ ଓ ଚନ୍ଦ୍ର ଆଲୋକ କାହିଁକି ଗରମ ନୁହେଁ ଜାଣିବା ପାଇଁ ପରୀକ୍ଷା କରିବେ, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ଲେଖିବେ। ଦର୍ପଣ ନେଇପାରିବେ ଆପଣ ଟିଏଲ୍ଏମ୍ରେ। ପିଲାମାନଙ୍କୁ ଏକ ପରୀକ୍ଷା ମାଧ୍ୟମରେ ସୂର୍ଯ୍ୟଙ୍କ ଆଲୋକ ଗରମ ବୋଲି ଦର୍ଶାଇବେ। ଏ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ଆପଣଙ୍କର ରହୁଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ବାୟୁ, ବାୟୁରେ ଥିବା ଉପାଦାନ ଗୁଡ଼ିକ, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭ ଲେଖିବେ। ୟେଲୋ କୋଡ଼ ରହୁଛି E508। ପିଲାମାନେ ବାୟୁର ଯବକ୍ଷାରଜାନ ଅଛି, ଗ୍ୟାସ୍ ଅଛି ଜାଣିବା ପାଇଁ ପରୀକ୍ଷା କରିବେ। ଦେନ୍ ରହୁଛି ମୋ ମୁଗ ବିରି ଗଛ, ଏସବୁ ମଧ୍ୟ ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇପାରିବେ। ମୁଗ ବିରି ପିଲାମାନଙ୍କୁ ଚିତ୍ର ମାଧ୍ୟମରେ ବାୟୁର ଯବକ୍ଷାରଜାନ ଅଛି ବୋଲି ଜଣାଇବେ। ତାପରେ ଆପଣଙ୍କର ଆସୁଛି ଷଷ୍ଠ ପିରିୟଡ଼, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି 2:40ରୁ 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, କ୍ଲାସ୍ ଓ ମାନଚିତ୍ର ବ୍ୟବହାର, ଗ୍ରାମର ମାନଚିତ୍ର ଆଙ୍କିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ନେବେ। ୟେଲୋ କୋଡ଼ ରହୁଛି ଆପଣ E411। ପିଲାମାନେ ଗ୍ରାମର ମାନଚିତ୍ର ଆଙ୍କିବେ ଓ ସେହି ସମ୍ପର୍କିତ ପ୍ରଶ୍ନ ଉତ୍ତର ଲେଖିବେ। ମାନଚିତ୍ର ଆପଣମାନେ ସମସ୍ତ ସ୍କୁଲର ମାନଚିତ୍ର ଆଭେଲେବଲ୍ ଅଛି, ତେଣୁ ମାନଚିତ୍ର ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇ ପିଲାଙ୍କୁ ବୁଝାଇବେ। ନିଜ ଗ୍ରାମର କେଉଁ ଦିଗରେ କ'ଣ ଅଛି ଲେଖିବାକୁ କହିବେ। ଦେନ୍ ସେଇ ଷଷ୍ଠ ପିରିୟଡ଼ରେ ଆପଣ ପଞ୍ଚମ ଶ୍ରେଣୀ ପାଇଁ ରହିଛି My English Book Lesson 5 କ୍ଲାଉଡ଼୍ସର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ସ୍ପିକିଂ ଭୋକାବୁଲାରୀ। ୟେଲୋ କୋଡ଼ ରହୁଛି EN508। The students will comprehension activities, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି। Then I will discuss comprehension questions learning ଆକ୍ଟିଭିଟିରେ। ଦେନ୍ ଶେଷ ପିରିୟଡ଼, ସବୁବେଳେ ଶେଷ ପିରିୟଡ଼ କଥା ମୁଁ କହି ଆସିଛି ପ୍ରତ୍ୟେକ ଭିଡ଼ିଓରେ। ଶେଷ ପିରିୟଡ଼ ଆପଣଙ୍କର ଛାତ୍ରଛାତ୍ରୀ ଯାହା ଚାହୁଁଛନ୍ତି ସେଇ ଅନୁସାରେ ଖେଳ ହେବ କି ଆପଣଙ୍କର ନାଚ ଗୀତ ହେବ, କାର୍ଯ୍ୟକ୍ରମ ବା ଯେଉଁଠି ବିଜ୍ଞାନ ମେଳା ଆସୁଛି ତା ବିଷୟରେ ପ୍ରସ୍ତୁତ ହେବ ବା ବଗିଚା କାମ, ଯେକୌଣସି ଗୋଟେ ନେଇପାରିବେ। ତେଣୁ ଆମେ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3ଟା 4 ଭିତରେ ଚତୁର୍ଥ, ପଞ୍ଚମ ଉଭୟ ଶ୍ରେଣୀ ପାଇଁ ଆମେ ବଗିଚା କାମ ନେଇଛୁ। ବଗିଚା କାମ କରିବେ, ମୁଁ ପିଲାମାନଙ୍କୁ ନେଇ ବଗିଚା କାମ କରାଇବି, ପିଲାମାନେ ମିଳିମିଶି ବଗିଚା କାମ କରିବେ। ଏ ଥିଲା ବନ୍ଧୁଗଣ ଆଜିର ଚତୁର୍ଥ, ପଞ୍ଚମ ଶ୍ରେଣୀ lesson plan, multi lesson plan। ନିଶ୍ଚିତ ଆପଣମାନଙ୍କ ବ୍ଲକ, ଜିଲ୍ଲା ଗ୍ରୁପ୍ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।